ସେବାୟତ ଜ୍ୟୋତିରଞ୍ଜନ ପତ୍ରୀ। ପାଖରେ 12 ମାସରେ 13 ଯାତ୍ରା ଅତି ଧୁମଧାମର ସହ ପାଳନ କରାଯାଏ। 13 ଯାତ୍ରା ଭିତରୁ ତୁଳସୀ କ୍ଷେତ୍ରରେ ଆମର ସ୍ନାନ ଯାତ୍ରା ହେଉଛି ଆଦ୍ୟ ଯାତ୍ରା, ଯାହାକୁ ଘୋଷ ଯାତ୍ରାର ପୂର୍ବାରମ୍ଭ ଯାତ୍ରା ବୋଲି ଆମେ କହିଥାଉ। ଏହି ଯାତ୍ରାରେ ବଡ଼ ଠାକୁର ବଳଦେବଜୀ ମହାପ୍ରଭୁ ସାନୁଜ ଜଗନ୍ନାଥ ଓ ଭଗିନୀ ସୁଭଦ୍ରାଙ୍କୁ ଧରି ଧାଡ଼ି ପଣ୍ଡି ହୋଇକିନି ରତ୍ନବେଦୀରୁ ସ୍ନାନ ବେଦୀକୁ ଯାତ୍ରା କରିଥାନ୍ତି। ଏହି ଯାତ୍ରାର କିମ୍ବଦନ୍ତୀ ତ ବହୁତ ରହିଛି। ଏହି ଯାତ୍ରାରେ ମହାପ୍ରଭୁ ଗଜାନନ ବେଶରେ ସ୍ନାନ ବେଦୀରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। 108 ଗରାରେ ସୁସଜ୍ଜିତ ଜଳରେ, ମନ୍ତ୍ରପୂଜିତ ଜଳରେ ସ୍ନାନ କରିଥାନ୍ତି। ଯେଉଁ ସ୍ନାନ ପୂର୍ଣ୍ଣିମା ଆମେ କହୁଥାଉ, ସେ ସ୍ନାନ ହେଉଛି ଗୋଟିଏ ବିଶେଷତ୍ୱ। ମହାପ୍ରଭୁ ଯେତେବେଳେ ରତ୍ନବେଦୀରେ ମହାପ୍ରଭୁ ପୂଜା ପାଉଥାନ୍ତି, ସେତେବେଳେ ମନ୍ତ୍ରପୂଜିତ ସ୍ନାନ କରାଯାଏ। ବର୍ତ୍ତମାନ ଆପଣ ଦେଖିବେ ଶ୍ରୀଅଙ୍ଗ ସ୍ନାନ, ଯେଉଁଟା ବର୍ଷରେ ଥରେ ଭକ୍ତମାନେ ଦର୍ଶନଟାକୁ ସୁଯୋଗରେ ପାଇବେ। ମହାପ୍ରଭୁ ସ୍ନାନ ବେଦୀରେ ସିଧାସଳଖ ଶ୍ରୀଅଙ୍ଗ ଉପରେ ସୁବାସିତ ଜଳରେ ସ୍ନାନ କରନ୍ତି, ଯାହାର କିମ୍ବଦନ୍ତୀ ରହୁଛି। ଆଜିର ଦିନରେ ଆମର ଯେତେବେଳେ ଜଗନ୍ନାଥ ମହାପ୍ରଭୁ ପାତାଳୀ ହୋଇଥିଲେ, ସେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଜଗନ୍ନାଥଙ୍କୁ ଏହି ଦିନରେ ଉଦ୍ଧାର କରି ସୁବାସିତ ଜଳରେ ସ୍ନାନ କରାଇଥିଲେ। ସେ ଦିନଟି ଆଜି ହେଉଛି ଆଜିର ଦିନ। ଆଉ ଗଜାନନ ବେଶ ହେଉଛି ଅତି ଚମତ୍କାର ବେଶ। ଏ ବେଶ ବର୍ଷରେ ଗୋଟିଏ ଦିନ ପଡ଼େ। ସେ ଗୋଟିଏ ଦିନ ସ୍ନାନ ବେଦୀରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସେ ଦର୍ଶନ ଯେଉଁ ଭକ୍ତ କରେ, ସେ ଅପୂର୍ବ କୃପା ଲାଭ କରେ ବୋଲି ଏଇଟା ବିଶ୍ୱାସ ଆମର ହିନ୍ଦୁ ଧର୍ମ ପ୍ରତୀକରେ ରହିଛି। ଯେହେତୁ ଆଜିର ଦିନରେ ଆମର ହେଉଛି ଗୋଟିଏ ଜିନିଷ, ବ୍ରହ୍ମତାଳ ଧ୍ୱଜ ରଥର ଶୁଭାରମ୍ଭ। ତାର ବିଧିବଦ୍ଧ ଭାବେ ମହାପ୍ରଭୁଙ୍କ ପାଖରେ ଆଜ୍ଞାମାଳ ଯାଇକିନି ସେଠି ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା କରାଯାଇ ରଥ ଅଖ ଚକରେ ସଂଯୋଗ କରାଯାଇ ଆଜିଠାରୁ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ଆଉ ଜ୍ୟେଷ୍ଠ ପୂର୍ଣ୍ଣିମା ଆପଣ ଦେଖୁଥିବେ, ଘରେ ଘରେ ପାଳନ କରାଯାଇଥାଏ। ଜ୍ୟେଷ୍ଠର ସନ୍ତାନମାନଙ୍କୁ ଆଦର କରାଯାଇ ଘରେ ଘରେ ପିଠାପଣା କରିକିନି ଗୃହ ଦେବତାଙ୍କୁ ପୂଜା କରିକିନି ଜ୍ୟେଷ୍ଠ ସନ୍ତାନକୁ ଦୀର୍ଘାୟୁ କାମନା କରିଥାନ୍ତି ମାଆମାନେ।
ମୋ ନାଁ ଭବ୍ୟାମୟୀ ଦାସ ଆଉ ମୁଁ ଏଇ କେନ୍ଦ୍ରାପଡ଼ାର ବାସିନ୍ଦା। ଆଜି ଆମେ ଏଇଠି ବଳଦେବଜୀଙ୍କ ପାଖରେ ଦେବସ୍ନାନ ପୂର୍ଣ୍ଣିମା ପାଳନ କରୁଛୁ, ଯେଉଁଠିକି ମହାପ୍ରଭୁଙ୍କୁ ଦେବସ୍ନାନ ମଣ୍ଡପରେ ଆଣିକି ଗାଧୋଇ ଦିଆଯାଉଛି। ତ ଆଜି ଦିନରେ ବଡ଼ମାନଙ୍କୁ ଆଦର କରାଯାଏ, ନୂଆ ବସ୍ତ୍ର ପରିଧାନ କରନ୍ତି ଏବଂ ଏବେ ତ ମହାପ୍ରଭୁଙ୍କର ଗଜାନନ ବେଶ ପରିଧାନ କରିବେ ସେମାନେ। ଆଉ ତାପରେ ଆଗକୁ ରଥଯାତ୍ରା ମଧ୍ୟ ଆସୁଅଛି। ଆଉ ରଥଯାତ୍ରା ପାଇଁ ଯେଉଁ ଅଖ ଲାଗି କରାଯାଏ, ଆଜି ମଧ୍ୟ ଏ ଅଖ ସଂଯୋଗ କରାଯାଉଛି।
ଆଜ୍ଞା, ମୁଁ ବଳଦେବଙ୍କ ମୁଖ୍ୟ ମହାରଣା ରଘୁନାଥ ମହାରଣା। ଅନୁସାରେ ଆମର ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ଥାନରୁ ଠାକୁର ଆସିଛନ୍ତି। ଠାକୁର ଆସିବା ପରେ ଆମର ନୂଆ ଚକ, ନୂଆ ଅଖ ତିଆରି ହୋଇଛି। ତାପରେ ଆଜି ପୂଜା ବି ଆମର 5ଟା, 5:30, 5ଟା ବେଳେ ପୂଜା ହେଇ ଏବେ ନୂଆ ଅଖ ଚକ ପଶିବ।
ଆଉ ମାତ୍ର ଖୁବ୍ କମ୍ ଦିନ ରହିଲା, ତା ଭିତରେ ରଥ କାର୍ଯ୍ୟ?
ଆମେ ଜ୍ୟେଷ୍ଠ ପୂର୍ଣ୍ଣିମା 15 ଦିନ ଭିତରେ ଆମେ ମାନେ ଦିନ ରାତି କାମ କରିକି ସରେଇବୁ। ଆଉ
କେତେ ମହାରଣା କାମ କରୁଛନ୍ତି?
ଏବେ ଆମର 25 ମହାରଣା, ମୂଲିଆ 18 ଆଉ କମ୍ହାର 4 ଆଉ ଶଗଡ଼ିଆ 2 ଜଣ କାମ କରୁଛନ୍ତି ଏବେ ଆଉ।